100 ବର୍ଷ ପରେ ହାଓଡ଼ା ବ୍ରିଜକୁ ନେଇ ଆସିଲା ଅଦ୍ଭୁତ ରୋମାଞ୍ଚକର କାହାଣୀ। ହାଓଡ଼ା ବ୍ରିଜର ଏହି ଭୟଙ୍କର କାହାଣୀ ଶୁଣିଲେ ବଢ଼ିଯିବ ଦେହର ରକ୍ତଚାପ। କାହିଁକି ସବୁଦିନ 12ଟା ହେଲେ ବନ୍ଦ ହୋଇଯାଏ ହାଓଡ଼ା ବ୍ରିଜ? କିଏ ଦେଇଥିଲା ଅଭିଶାପ? ଜାଣନ୍ତୁ ହାଓଡ଼ା ବ୍ରିଜର ଅନେକ ଗୁମର କଥା, ଯାହା କେବେ ଶୁଣି ନଥିବେ। ଦର୍ଶକ ବନ୍ଧୁ, ହାଓଡ଼ା ବ୍ରିଜର ନାଁ ଆପଣମାନେ ଶୁଣିଥିବେ ଆଉ କେତେ ଜଣ ଲୋକ ତାକୁ ଦେଖି ମଧ୍ୟ ଥିବେ। ତେବେ କୋଲକାତାର ପରିଚୟ ହେଉଛି ଏହି ହାଓଡ଼ା ବ୍ରିଜ, ଯାହା ସାରା ଦୁନିଆରେ ଖୁବ୍ ପ୍ରସିଦ୍ଧି ଲାଭ କରିଛି। ତେବେ ଦର୍ଶକ ବନ୍ଧୁ, ଏହି ହାଓଡ଼ା ବ୍ରିଜକୁ ନେଇ ଅନେକ ଗୁମର କଥା ଆପଣ ମଧ୍ୟ ଶୁଣିଥିବେ। ତେବେ ଆମେ ଆଜି ହାଓଡ଼ା ବ୍ରିଜର ଅନେକ ରହସ୍ୟମୟ ଅଲୌକିକ କାହାଣୀ ବିଷୟରେ କହିବା ପାଇଁ ଯାଉଛୁ, ଯାହା କିନ୍ତୁ ଆପଣ କେବେ କେଉଁଠି ଶୁଣିନଥିବେ। ଏହି ହାଓଡ଼ା ବ୍ରିଜ ଦେଖିବା ପାଇଁ ଯେତିକି ସୁନ୍ଦର, ଯେତିକି ମନୋରମ, ସେତିକି ରହସ୍ୟମୟ ମଧ୍ୟ। ଆଉ ଏହି ବ୍ରିଜ ପଛରେ ଲୁଚି ରହିଛି ଅନେକ ଗୁମର କଥା ଆଉ ଏହାକୁ ନେଇ ରହିଛି ଅନେକ ବିଶ୍ୱାସ, ଅନ୍ଧବିଶ୍ୱାସ କଥା ଆଉ କିମ୍ବଦନ୍ତୀ। ତେବେ ବଳି ପ୍ରଥା ସହ ମଧ୍ୟ ଜଡ଼ିତ ହୋଇ ରହିଛି ଏହି ହାଓଡ଼ା ବ୍ରିଜ। ତେବେ କ'ଣ ଆପଣମାନେ ଜାଣିଛନ୍ତି କି ସବୁଦିନ 12ଟା ବାଜିବା ମାତ୍ରକେ କାହିଁକି ବନ୍ଦ କରିଦିଆଯାଏ ଏହି ହାଓଡ଼ା ବ୍ରିଜ? ଏହା ପଛରେ କ'ଣ ରହିଛି ଭବିଷ୍ୟବାଣୀ ଆଉ କିଏ ଦେଇଥିଲା ଅଭିଶାପ? ତେବେ ଦର୍ଶକ ବନ୍ଧୁ, ଇଂରେଜମାନଙ୍କ ସମୟରେ ହୁଗୁଳି ନଦୀ ଉପରେ ନିର୍ମିତ ହୋଇଥିବା ହାଓଡ଼ା ବ୍ରିଜର ଲମ୍ବ 1528 ଫୁଟ ଏବଂ ଚଉଡ଼ା 62 ଫୁଟ। ଏହାକୁ ନିର୍ମାଣ କରିବା ପାଇଁ 3 ବର୍ଷ ଲାଗିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତା ଉପରେ ବୋମାମାଡ଼ ହୋଇଥିଲା। ହେଲେ ସୌଭାଗ୍ୟବଶତଃ ବ୍ରିଜର କୌଣସି କ୍ଷତି ହୋଇନଥିଲା। ଆଉ କୋଲକାତା ଛାତିରେ ଆଜି ବି ଅକ୍ଷତ ଅବସ୍ଥାରେ ସଗର୍ବରେ ମୁଣ୍ଡ ଟେକି ଛିଡ଼ା ହୋଇ ରହିଛି ଏହି ହାଓଡ଼ା ବ୍ରିଜ। ତେବେ ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁସାରେ ସବୁଦିନ 12ଟା ହେବା ମାତ୍ରକେ ଏହି ହାଓଡ଼ା ବ୍ରିଜ ବନ୍ଦ କରାଯାଏ। ଆଉ ଯଦି ଏଭଳି ନ ହୁଏ, ତେବେ ଆଖି ପିଛୁଳାକେ ଏହି ହାଓଡ଼ା ବ୍ରିଜ କୁଆଡ଼େ ଧ୍ୱଂସ ହୋଇଯିବ ବୋଲି ବିଶ୍ୱାସ ରହିଛି। ତେବେ କୋଲକାତାର 80 ବର୍ଷର ପରିଚୟ ବହନ କରୁଥିବା ଏହି ହାଓଡ଼ା ବ୍ରିଜକୁ ଧ୍ୱଂସ ମୁଖକୁ ନ ଛାଡ଼ିବା ପାଇଁ 12ଟା ହେବା ମାତ୍ରକେ ଏହାକୁ ବନ୍ଦ କରିଦିଆଯାଏ। ତେବେ ଲୋକକଥା ଅନୁସାରେ ହାଓଡ଼ା ବ୍ରିଜକୁ ନେଇ ଚେତାବନୀ ଦେଇଥିଲେ ଏହାକୁ ନିର୍ମାଣ କରିଥିବା ଇଞ୍ଜିନିୟରମାନେ ଆଉ କହିଥିଲେ, ଏହି ବ୍ରିଜଟି ସେତେବେଳେ ଭୁଶୁଡ଼ିବ ଯେତେବେଳେ 12ଟା ହୋଇଥିବ। ହେଲେ ସେମାନେ ନିର୍ଦ୍ଦିଷ୍ଟ କରି କହିନଥିଲେ ଏହା ଦିନ କିମ୍ବା ରାତି 12ଟା। ତେଣୁ ଏହାକୁ ବୁଝି ନପାରି ଦିନ 12ଟା ଏବଂ ରାତି 12ଟା ବେଳେ ଏହି ବ୍ରିଜକୁ ବନ୍ଦ କରିଦିଆଯାଏ। ଅର୍ଥାତ୍ ଦିନ 12ଟା ଏବଂ ରାତି 12ଟା, ଏମିତି ଦୁଇଥର ଏ ବ୍ରିଜକୁ ବନ୍ଦ କରାଯାଏ। ତେବେ ଏହି ସମୟରେ ଏହି ବ୍ରିଜ ତଳେ କୌଣସି ଡଙ୍ଗା କିମ୍ବା ଜାହାଜ ଅତିକ୍ରମ କରେ ନାହିଁ। ଆଉ 3ରୁ 4 ମିନିଟ୍ ବନ୍ଦ କରିବା ପରେ ପୁଣି ବ୍ରିଜକୁ ଖୋଲି ଦିଆଯାଏ। ତେବେ ସେହିପରି କିଛି ଲୋକଙ୍କର ବିଶ୍ୱାସ ରହିଛି, ହାଓଡ଼ା ବ୍ରିଜ କେବେ ବି ଭୁଶୁଡ଼ିବାର ଚାନ୍ସ ନାହିଁ। ଏହି ଅନ୍ଧବିଶ୍ୱାସକୁ ଜାଣିଶୁଣି ପ୍ରଚାର କରାଯାଇଛି, ଯାହାଫଳରେ କି କୌଣସି କାରଣ ନଥାଇ 12ଟା ବାଜିବା ମାତ୍ରକେ ଏହି ବ୍ରିଜକୁ ବନ୍ଦ କରିଦିଆଯାଉଛି। ତେବେ ଏବେ ମଧ୍ୟ ସେହି ପରମ୍ପରା ଜାରି ରହିଛି। ତେବେ ଆଶା କରୁଛୁ ଆପଣମାନଙ୍କୁ ଏହି ରହସ୍ୟମୟ କଥାଟି ନିଶ୍ଚୟ ପସନ୍ଦ ଆସିଥିବ। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।